ସକାଳୁ ଆଳୁଚପ, ବରା, ଉପମା ଆସିଛି। ମୋ ପୁଅ ଯାଇକି ନେଇକି ଆସିଛି ସବୁତକ। ଆଉ ପୁରୀ ଆଉ ତରକାରୀ। ଆମେ ଆଜି ଜଳଖିଆ କିଛି ତିଆରି କରିନୁ, ସବୁ କିଣା ହେଇକି ନିଆ ହେଇଛି ଆସିଛି। କେନ୍ଟା ଖଟା?
ଏଇଟା ଖଟା ଭଳିଆ ବାସ୍ନା ହଉଛି।
ସାମ୍ବର ହେଇଥିବା।
ହେଇଥିବା, ମଟର ଗୋଟେ ପଡ଼ିଛି ତ।
ମଟର ପଡ଼ିଛି।
ମଟର ପଡ଼ିଛି।
ଏଇଟା କାଁଟା ତ ତରକାରୀ?
ଏଇଟା ମଟର ତରକାରୀ। ଆଉ ହେଟା ମାନେ କାଇଲା ମୁଁ ଜାଣି ପାରବା।
ଏଇଟା କି ଜାଣେ, ଏଇଟା ସବୁ ଅଲଗା ଅଲଗା ତରକାରୀ। କାଢ଼ି ଦେ ଅଲଗା ଅଲଗା କରି।
ସବୁଠି ଅଲଗା ଅଲଗା କାଢ଼ିବି।
ଏଇଥିରେ କାଢ଼।
ହୁଁ।
ଏଇଟା କାଇଁ ତରକାରୀ?
ଏଇଟା ଏଇ ତରକାରୀ ଭଳିଆ ଲାଗୁଛି, ଗୋଟେ କରିଦେଇଛି।
ଏକା ତରକାରୀ ନାଇଁ ହେଇଥିବା, ଅଲଗା ଅଲଗା ଦେଇଛେ ସେ। ଗୁଟେରେ ଦେଇଥାଏ ଏଇଟା ଦେଖ ତ। କେନ୍ ଅଲଗା ଅଲଗା? ନାଇଁ, ଅଲଗା ହେଇଥିବା ଭାଇ, ନାଇଁ, ଅଲଗା ରଖିଥିବା, ଟେଷ୍ଟ ବିଗିଡ଼ି ଯିବା ନହେଲେ ମିଶେଇ ମୁଶା ଦବୁ ଖଟା ହେଇଥିବା ଯଦି।
ଏଇଟା ତାହେଲେ ଖଟା ହେଇଥିବା, ଭୃଷଙ୍ଗ ପତ୍ର ପଡ଼ିଛି। ଏଇଟା ଗୋଟେ ଆଉ ଗୋଟେ ଗିନା କରିବି। ସେ ରାତି ସାରା ପଢୁଛି।
କିଏ?
ନ୍ୟୁଜ୍ ପଢୁନାହାନ୍ତି।
ଓ, ନ୍ୟୁଜ୍ ପଢୁଛ?
କଟକିଆ ଭାଷା ତ କହିପାରୁନି।
କଟକିଆ କହିପାରୁନାହାନ୍ତି ବୋଲଛି।
ସମ୍ବଲପୁରୀ।
ନାଇଁ, କହିପାରେ। କେଜାଣେ।
ଡର ଲାଗୁଛି। ପକେଇବା, ଏଇଟା ଲଗେଇବା ଆଉ।
ଦେଖ ଠକ୍ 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 ଠକ୍।
ଜଷ୍ଟ ଠକ 15ଟା ସଟ୍ ଅଛି, ବେଶୀ ନାହିଁ।
15ଟା?
50 ସଟ୍ ମାଗୁଥିଲି ଯେ ମୁଁ ନା ଆଉ 15 ସଟ୍ ଲଗେଇବ, ଲଗେଇ ପାରବେ ନାଇଁ ପାରବେ।
ଏ ବିହାଘର ହଉଯା। ଦେଖ ବାଣ କେତେ।
କିଏ ହେନେ ଖେଳିବେ ଗୋ? ଉପରେ କିଏ ଜାଗା ଅଛି ଯେ ଖେଳିବେ?
ଭାଇ ଗାଳି ଦେବେ। ବାଣ ଦେଖନ୍ତୁ କେତେ ଅଛି।
ପାଗଳ ହେଇଯିବେ।
ଖୋଜିବା, ବାହାରେ ପିଲା ପକେଇଥିବେ, ଖୋଜିବା ଗୋଟେ।
ଆଉ ଦେଖ ବାଣ ଆ ଦେହରେ କେତେ ଅଛି, ଆ ଦେହରେ କେତେ ବାଣ ଅଛି ଦେଖନ୍ତୁ, ଆ ଦେହରେ କେତେ ବାଣ ଅଛି ଦେଖନ୍ତୁ। ହାଁ।
ଦେଇଥିଲି ବଟା ଏଇଟା ମାଚିସଟା। ମାଚିସଟା ବଡ଼ ମାଚିସଟା।
ଏଟା ମାଚିସ୍।
ଆରେ ମାଚିସଟା ବଡ଼ ମାଚିସ୍।
ବୁଝ।
ଯାହା ବି ଲଗେଇବୁ, ଯଦି ମନେକର କୁମ୍ପି ଲଗା କି ଏଇଟା ଯାହା ଲଗେଇବୁ, ସବୁ ଝିଝିରି ଲଗେଇବୁ ହେଲା, କିଛି ମାଚିସ୍ ଚାହିଁବୁ।
ନାଇଁ, ମତେ ଡର।
ମାଚିସ୍ ଲଗେଇବୁନୁ, ଏଇଥିରେ ଲଗେଇକି ଲଗେଇବୁ।
କରିବା କଥା।
ନାଇଁ ତ ଝିଝିରେ ନେଇକି ଲଗେଇବୁ। ମାନେ ମାଚିସ୍ ଡାଇରେକ୍ଟ ଚାହିଁବୁନି, ଏଇଠି ଲଗେଇବୁ, ଏଇଠି ଲଗେଇବୁ।
ତମେ ଆସନି ଯେ।
କଥା କହନି, ପୁଡ଼ି ପୁଡ଼ା ହେବା କାଲି।
କି ଜାଣେ।
ଭାଇ ଡରୁଛ, ଜାଣିଛ କି ନାଇଁ?
ରକେଟ ବି ଲଗେଇ ଦେଇକି
ଭାଇ ଏନେ
ତାକୁ କିଛି କହନି।
କି ଜାଣେ, ତମେ ଖେଳ ତ ତାଙ୍କର ତମର ସାଙ୍ଗରେ ସେ କାଁ ଖେଳିବେ?
ଠିକ ଅଛି, ଯାଅ ରକେଟ ଗୁଡାକ ଲଗେଇନ, ଆମେ ଆଡ଼େ ଲଗେଇବା।
ଆରେ ପୁଅ ଏକଲା ଯିବା, ଭାଇ ରାଗ ହଉଛନ୍, ପୁଡ଼ି ପୁଡ଼ା ଯିବ, ଡର ଲାଗୁଛେ।
ଭାତ ଯୋଉଟା ଖାଇବି କହୁଥିଲ, କେତେବେଳେ ଖାଇଲ ଗୋ?
ଭାତ ଖାଇ ବୋଲଥିଲେ ଜନ ଖାଇବ।
ହଁ, ଆସ। କେତେବେଳେ ଗାଧା ପାଧା କରବି, ଖାଇବି ମୁଇଁ।
ତ ଆମେ ଫେର ଚକୁଳି ତରକାରୀ ବନାମୁ।
ହଁ ବୋ। ଜମା ଦିଅନି। ଭଲ ଅଛି, ଭଲ ଅଛି, ଡର ଲାଗ୍ସି, ଜାଣିଛ କି ନାଇଁ?
ହଁ, ନାଇଁ, ଡରତେ हैं।
ଭଲ ଇଏ ତ ଟିକେ ତ ଲାଗୁଛି, ଲାଗାମ ସେ କିଛି।
ହବେ ଦେଖିକିରି ଖେଳବେ ଯିବେ।
ସିଧା ଯାଇକି ପକା ଆସି ଘରକେ ପଳେଇ ଆସି।
ଏ ବିୟର ବୋତଲ। ଏ ଛୁଆ କେତେ ପାଖରେ ଅଛି। ଏ ପୁଅ ଦେଖିକିରି। ଏବେ ରକେଟ ଫୁଟେଇକି ଆଇଲା ଇଏ ଯେ। କା ଫୁଟେଇଲା? ଚକ୍ରି ଗଲା। ଏତେ ବଡ଼ାପା ଗାଳି ଦେବେ। ହଁ, ଇଏ ଲତି ହଁ, ଇଏ ତ ଡରସି। আমরা ବଡ଼ାପା ଖେଳ ଦେସନ୍, ଆମେ ଖାଲି ଦେଖସୁଁ। ତୁଇ ଯା ଲଗେଇବୁ ଯା। ବମ୍ ଲେ ବମ୍ ବମ୍ ବୋଲଛି। ହଁ, ଆସ ଚାଚା ଆସ, ନହେଲେ ମିଶିକି ଲଗାବ। ଦେଖ ତ କେନ୍ତା ଖେଳୁଛନ୍ ଯେ।
ସେ ତାର ଉପରେ ପକେଇଦେଲେ ଛିଟକା ହେଇଯାଉଛି ଗୋ ନାନୀ।
ସେ ପଲିଥିନ୍ ବି ଦେଇଦେଲାନ।
ତାକୁ ଭର୍ତ୍ତି କରିଦେଲି।
ଏ ବାବୁନି ଉଠ। ଦେଖ ତ କେନ୍ତା ହଉଛନ୍ ମାନେ ଯେ। ବେଶୀ ଖୁସି ହଉଛି, ଦେଖ ତ କେନ୍ତି ଖେଳୁଛି ଯେ। ଏଇଟା ଦୀପାବଳି ଦିନ ନାଇଁ ଖେଲେ, ଦୀପାବଳି ପରଦିନ ଖେଳୁଛନ୍।
ମତେ କହିଥିଲ ନାନୀ କାଲିକା।
ଚାଚା ନେଇକି ଆସିଲେ ଝାଲମୁଢ଼ି, ଆଉ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଝାଲମୁଢ଼ି, ମାନେ ମଟର ଝାଲମୁଢ଼ି। ଆଉ ଏଇଟା ସକାଳେ ମୁଁ ଆଳୁଚପ ରଖିଥିଲି, ମୁଁ ମୁଢ଼ିରେ ଖାଇବି କହିକି। ଇଭିନିଂ ସ୍ନାକ୍ସ ଆଉ ସରିଲା।
ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ, ଛୋଟି ଦିୱାଲି।
ଆମର ତ ଦିୱାଲି ନାହିଁ।
ହଁ, ଦିୱାଲି ଫିୱାଲି ଆମର ଏଥର କିଛି ନାହିଁ। ଆମର ଯୋଉ ବଡ଼ ମା ଖରାପ ହେଇଯାଇଛନ୍ତି, ଆମର ଆଜି ଏଥର ସବୁ ସୁଖା ରୁଖାରେ ଚାଲିଛି, କିଛି ନାହିଁ।
ଆଉ ଶନିମେଳା କରିଦେଲୁ, ଭୁଲିଗଲା।
ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ପୁରା ମୁଣ୍ଡ ଫୁଣ୍ଡ ସବୁ ଖଣ୍ଡିଆ ଖାବରା ଜୋରଜାର ହେଇକି ଅଛନ୍ତି। ସେଇଥିପାଇଁ ମାଇଣ୍ଡ ଡିଷ୍ଟର୍ବ ପାଇଁ ଆମର ଭ୍ଲଗ୍ ଆଉ ଯାଇପାରୁନି। ତ ବହୁତ ପୁରୁଣା ଭ୍ଲଗ୍ ଗୁଡ଼ା ରହିଗଲାଣି, ଦେବି କି ନାହିଁ ଭାବୁଛି। ଆଉ ଏଇ ଯେଉଁ ଏବେ ଦେଖିଲେ ଯେଉଁ ଭିଡ଼ିଓ ଗୁଡ଼ାକ, ଏଇଟା ସବୁ ଦିୱାଲିର ଆଉ ଭୁବନେଶ୍ୱର ଯିବା ଭିଡ଼ିଓ ଏଡ଼୍ କରିଦେଇଛି।
ଝାଲମୁଢ଼ି
ତ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, ସେଇଥିପାଇଁ ଇଚ୍ଛା ହିଁ ହେଉନି ଭିଡ଼ିଓ ଦେବା ପାଇଁ। ଆଉ କ'ଣ, ତ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆମେ ବାହାରି ପଡ଼ିଲୁ ରାତିରୁ, ଝିଅର କ୍ଲାସ୍ ମାନେ ଷ୍ଟାର୍ଟ ହେଇଗଲାଣି, ତ ସିଏ ଗଲେ କ୍ଲାସ୍ କରିବ ଆଉ ଆମର କିଛି କାମ ଅଛି, ଆମେ ପଳେଇ ମାନେ ସେଥିପାଇଁ ବାହାରିକି ଜଲ୍ଦି ପଳେଇ ଆସିଲୁଣି ଭୁବନେଶ୍ୱର। ତ ଏଇଟା ପୁରା ରାସ୍ତାରେ ଏତେ ଜୋର କୁହୁଡ଼ି, ଗାଡ଼ି ଚଲେଇବା ବି କଷ୍ଟ ହେଉଛି।
Hello friends, good morning, Radhe Radhe.
Radhe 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 Radhe, तेरे बिना कृष्णा ओ लगे आधे आधे।
ନୟାଗଡ଼ ଏବେ ଆମେ କ୍ରସ୍ କଲୁ। ଏବେ ଟାଇମ୍ ଫିଲହାଲ 6ଟା ବାଜି ସାରିଲାଣି। ତ ଭୁବନେଶ୍ୱର ଆମେ I think 8ଟାରେ ପହଞ୍ଚିଯିବୁ। ହଁ। ମୋର ଯଦି ସାଙ୍ଗମାନେ, ମୋର ତ ଚୁଟି ଫୁଟି ସବୁ ବିଗିଡ଼ି ଯାଇଥିବ, କ'ଣ କରିବି? ମୁଁ ଏବେ ଶୋଇଥିଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ତ ଆମେମାନେ ଭଲରେ ଅଛୁ। ତ ଏବେ ଟାଇମ୍ 7:30, ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି। ଟିକେ ଶୀଘ୍ର ପଳେଇ ଆସିଲୁ, କାରଣ ଝିଅର କ୍ଲାସ୍ ଅଛି। ତ ଏବେ ସେ ଗଲାଣି, ତାକୁ ନେଇକି ଛାଡ଼ିବାକୁ ଗଲେଣି। ଆଉ ମୁଁ ଗାଧା ପାଧା କରିନି, ସେମିତି ପଳେଇ ଆସିଛି, ତ ଗାଧେଇ ବି ଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ବାଟ ସାରା ବହୁତ ଆଜି ଗହଳି, ଏତେ ସକାଳୁ ଆସୁଛୁ ଆମେ, ତଥାପି ବହୁତ ଗହଳି, ଆଉ କ'ଣ କି କୁହୁଡ଼ି ବହୁତ। ତ ଫିଲହାଲ ପହଞ୍ଚି ସାରିଲୁଣି, ଯାଉଛି ମୁଁ ଗାଧା ପାଧା କରିବି। ଝିଅ ମୋର ଗାଧେଇ ଦେଇଥିଲା, ଆଜି ଶୋଇପଡ଼ିଛି। ସେ ସକାଳୁ 2:30ରେ ମୁଁ ଉଠିଲା ବେଳକୁ ସେ ଗାଧେଇ ପାଧେଇ ତାର ସରିଥିଲାଣି। ତ ଗାଧେଇ ପାଧେଇକି ସେ ପଳେଇ ଆସିଛି, ସେ ଗାଧେଇବନି, ମୁଁ ତାର ବି ଗାଧା ପାଧା କରିବି। ବଡ଼ ତାର ଫ୍ରେଶ୍ ହେଇକି ପଳେଇ ସାରିଲାଣି, କ୍ଲାସ୍ ତାର ହେବ ଏବେ। ତ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଏବେ ଗାଧା ପାଧା ଖିଆ ପିଆ ସବୁ ସରିଲା। ଏବେ କ'ଣ ତାଙ୍କର କରେଣ୍ଟ ପଳେଇଛି, ତାପରେ ଇନଭର୍ଟରରେ ଚାଲୁଥିଲା, କ'ଣ ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଯିବା ତାହେଲେ ବାହାରକୁ। ଆଉ ଝିଅର କ୍ଲାସ୍ ଅଛି, ଆସିଲେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଅଲଗା କିଛି କାମ ଅଛି ତ ସାରିଦେବୁ। ଏଠି କାହିଁ ରୁମ୍ରେ ବସିଥିବୁ। ଆଉ କ'ଣ କେମିତି ଲଗେଇଛି କେଜାଣି, ଯାହା ଯାହା ଲଗେଇ ଦେଇଛି। ତ ଚାଲ ଯିବା ବାହାରକୁ। ମୋ ଝିଅ ବି ଇଆଡ଼େ ରେଡ଼ି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ, ମାନେ ଛୋଟିଆ କାମଟେ, ଦୋକାନର କାମ ଛୋଟିଆ ଗୋଟେ ଅଛି ୟାଙ୍କର, ଏଇଠି ଯାଇଛନ୍ତି। ଆମେ ବସିଛୁ ଗାଡ଼ିରେ, ଆଉ ଟ୍ରାଫିକ୍ରେ ପୁରା ଗୋଟେ ଘଣ୍ଟା ଗଲା ଆମର। ରାତିରେ ଠିକ୍ରେ ଶୁଆ ହେଇନି, ତ ବିଲକୁଲ ଭଲ ଲାଗୁନି ଦେହ। ମୋ ଝିଅ କିନ୍ତୁ ଶୋଇ ପଡ଼ିଛି।
ମାନେ କିଛି କଟନ୍ ନାହିଁ।
କଟନର ମାନେ ସାଇଜ୍ ବଡ଼ ଅଛି ବୋଧେ।
ମିଡ଼ିୟମଟା ଅଛି ତାଙ୍କ ମାପରେ।
ଯୋଉଟା ଚଏସ୍ ଅଛି ରଖିଦେବ।
ବହୁତ ପ୍ରିଟି ଦେଖାଯାଉଛି ନା, ଗର୍ଜିୟସ୍ ଦେଖାଯାଉଛି।
ଷ୍ଟୋନ୍ ୱାର୍କ ଅଛି ବହୁତ।
ଏବେ ସରିଲା ସପିଂ ସରିଲା, ଏବେ ଲଞ୍ଚ କରିବା ପାଇଁ ଆସିଛୁ। ମୁଁ ତ ଦିଦି ଭାବିଲି, ବାପା ଖାଇଦେଲେ ଟିକେ, ମୋତେ ବେଶୀ ଭୋକ ଥିଲାନି, ତ ମୁଁ ଆଉ ଦିଦି ଗୋଟେ ପ୍ଲେଟ୍ ଖାଇଦେଲୁ। ମୋ ବାପା ଏଇଠି ଖାଇଦେଲେ। କେମିତି ଲାଗୁଛି ଟେଷ୍ଟ? ଭଲ ଅଛି?
ମସରୁମ୍, ଚିପ୍ସ, ତରକାରୀ, ମିକ୍ସ ସବଜି, ଡାଲ, ସାଲାଡ଼, ରୁଟି, ପାପଡ଼।
ଆଚ୍ଛା।
ତ ଫିଲହାଲ ଆମେ ଏବେ ଲଞ୍ଚ ଫଞ୍ଚ ଆମର ସବୁ ସରିଲା। ଏବେ ପୁଣି ଆସିକି ରୁମ୍ରୁ ଟିକେ ଫ୍ରେଶ୍ ହେଇକି 5 ମିନିଟ୍ ଖଣ୍ଡେ ରେଷ୍ଟ ନେଲୁ। ତାପରେ ପୁଣି ଯାଉଛୁ ଆମେ, ଯିବୁ, ଟିକେ ଅଲଗା କିଛି କାମ ଅଛି। ଚାବି ନେଲୁ? ଆକ୍ସିଡେଣ୍ଟ।
କିଛି ନାହିଁ।
କିଛି ନାହିଁ। ଦୀପାବଳି ପାଇଁ ମାନେ ଚାରିଆଡ଼େ ସବୁ ଲିଚୁ ଫିଚୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି ନା? ତ ତାପରେ ଆମେ ପଳେଇ ଆସିଲୁ ଏବେ, ମାନେ I test ତାର ଯେଉଁ ହେଇଥିଲା, ତାର ଚଷମା ଚେଞ୍ଜ ହେବ, ସେଥିପାଇଁ ଆସିଛୁ ଖାଇବାକୁ। କଚୋଡ଼ି, ବରା, ମିଠାଇ, ମୋତିଚୁର, ସୁନ୍ଦର ସୁନ୍ଦର ମିଠା, ବର୍ଫି। କାଁ ଖାଇବ? ସମୋସା ପଡ଼ିଛି ପରେ।
और ये ऊपर से कौन सा है? ये छेना स्टील है, स्टीम ही है।
ଭୋକ ଜୋର ଭୋକ। ହଁ।
ପଡ଼ିଛି କହିଥିଲେ ସେ ବାହାରିଲେ ଦୁଇଟା ସିଙ୍ଗଡ଼ା।
ଇଏ ତାଙ୍କର କାମରେ ଯାଇଛନ୍ତି, ତ ଆମେ ଏକଲା ଏକଲା ମା ଛୁଆ ତିନି ଜଣ ବୁଲୁଛୁ। ତ ସେଇଠୁ ଟିକେ ନାସ୍ତା କରିଥିଲୁ ଆଉ ଏଇଠି ମଲ୍କୁ ପଳେଇ ଆସିଛୁ କ'ଣ କ'ଣ ଟିକେ ନେବୁ କହିକି। ତ ଭିଡ଼ିଓ ଟିକେ ମାନେ ଏଇଥର ଟିକେ ବଡ଼ ଭିଡ଼ିଓ ହେଇଯାଉଛି, ଲମ୍ବା ହେଉଛି, ତ ପ୍ଲିଜ୍ ସପୋର୍ଟ କରିବେ, ଦେଖିବେ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ନାଇଁ ହେବା, ବହୁତ ବଢ଼ିଆ ଅଛି। ସାଇଜ୍ ନାଇଁ ନା।
ଏବେ ଆସିଛୁ କେଫେକୁ ପିଇବା ପାଇଁ ଲସି।
ଚକୋଲେଟ୍ ବାଲା ସେଟ୍ ନା କ'ଣ
5 ଗ୍ରାମ ଇଏଟା ଆସିବ।
ଆମେ କ୍ୱାଲିଟି ପୁରା କମି ଯାଇଛି ଭାଇ। ଏଇଟା ତ
ଫଟୋ ଆସୁ ଦେଖ।
तेरे को छोड़ देगा हॉस्टल में, हम लोग गेस्ट हाउस चला जाएंगे। कल सुबह तेरा क्लास है, जाना।
ଆଉ ତାପରେ ଏଇଠି ରୁମ୍କୁ ଯିବୁ। ତ
हम लोग जाएंगे सुबह, वहाँ एडमिशन करेंगे।
ଭିଡ଼ିଓକୁ ଏନ୍ଜୟ କରନ୍ତୁ।
आपको
ପପୁ, ଟାୟାର୍ଡ ଲାଗଲା
ନାଇଁ।
ନା ଲଗା ଶୋଇଛୁ ଗାଡ଼ି ସାର।
टाइम तो ऑफ होगा।
ଦେଖ।
ମୋ ଫୋନ୍ର କ୍ୟାମେରା କ୍ୱାଲିଟି ବହୁତ ଗନ୍ଧିଆ ହେଇଗଲା, ବିଲକୁଲ ଭଲ।
ମୁଁ ଯାହା କରି ଦେଖା। ଆମେ ଚାଲିଲୁ ମାର୍କେଟ। ଆଉ ଏବେ ହେଇଛି ଟାଇମ୍ ହେଲାଣି 9ଟା ପାଖାପାଖି, ନାଇଁ? ତ ଏବେ ଆସିଛୁ ଇନର୍ ନେବାକୁ।
ମିଠା ଖାଇକି ମୋତେ କିଛି ଏବେ ରାଗ ଖାଇବା ଇଚ୍ଛା ନାହିଁ।
क्या? ସୁଟ୍ ସୁଟ୍ କିଣା। ଥାଉ, ରଖ, ରୁମ୍ରେ କରିବୁ, ରଖେ।
ଦେଖ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ'ଣ କ'ଣ ହେଇଛି। ହଁ।
क्या क्या बना है?
चावल, दाल, रोटी, सलाद, गोभी का वो करी सब्जी एंड आलू और भिंडी का भाजी, ଏସବୁ ହେଇଛି ଅଛି। ବର୍ଷା ବର୍ଷା, ଭୋକ ଲାଗିଲାଣି, ଖାଇବା ଟାଇମ୍ ଏବେ I think 10ଟା ବାଜିସାରିବନି ନା? 10ଟା 10 ବାଜିସାରିଲାଣି। ତ ଏବେ ଆମେ ଖାଇକି ଶୋଇପଡ଼ିବା। ସୋ ବାଏ ବାଏ ସାଙ୍ଗମାନେ।